ସବୁ ପ୍ରକାର ଅପଚେଷ୍ଟା, ସବୁ ପ୍ରକାର ଷଡ଼ଯନ୍ତ୍ର, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ଲୋକଙ୍କୁ ଅଟକେଇବା ପାଇଁ, ନବୀନ ବାବୁଙ୍କ ସାଙ୍ଗରେ ଲୋକଙ୍କୁ ଭେଟ ନ କରେଇ ଦେବା ପାଇଁ, କିଛି କାମ କଲା ନାହିଁ। ଭଗବାନ ଆଉ ଭକ୍ତକୁ କେହି ଅଲଗା କରିପାରିବେନି। ଠିକ୍ ସେହିପରି ଭାବରେ ନବୀନ ବାବୁଙ୍କୁ ଲୋକଙ୍କଠୁ କେହି ଦୂରେଇକି ରଖିପାରିବେନି, ତାହା ଆଜି ପ୍ରମାଣିତ ହେଇଯାଇଛି। ଏବଂ ଯେଉଁଭଳି ଭାବରେ ଆଜି ଜନ ସମୁଦ୍ର ଆପଣ ଦେଖୁଥିଲେ, ସେଥିରୁ ଆପଣ ଜାଣିପାରୁଥିବେ ଯେ କେତେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ଏବଂ ନବୀନ ବାବୁ ଆଜି ଯେଉଁ ଉଦ୍ବୋଧନ ରଖିଲେ, ଯେଉଁ ଅଭିଭାଷଣ ରଖିଲେ, ତାହା ପ୍ରତ୍ୟେକଟି ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଭୋଟ ଚୋରି କରିକି ସେମାନେ ଆସିଥିଲେ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କଥା ବିଷୟରେ କହିକି ତାଙ୍କ ବିରୁଦ୍ଧରେ ଯେଉଁ ଖରାପ ମନ୍ତବ୍ୟ ଟିପ୍ପଣୀ ଦେଇ ତଳସ୍ତରକୁ ଖସି ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କୁହା କରେଇଥିଲେ, ମେଡ଼ିକାଲ ଟିମ୍ ପଠେଇବା, ଆମେ ଯାଞ୍ଚ କରିବା, ନବୀନ ବାବୁ ପ୍ରଚାରକୁ ଯାଇପାରିବେନି, ସବୁ ଭୁଲ ପ୍ରମାଣିତ ହେଇଛି। ନବୀନ ବାବୁ ଆଜି ପ୍ରମାଣିତ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେବଳ ମିଛ କଥା କହିକିନା ସରକାରକୁ ଆସିଥିଲା। ଏବଂ ଗୋଟି ଗୋଟି କଥା ପଚାରିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଛି କି? ଲୋକ ଏକ ସ୍ୱରରେ କହିଛନ୍ତି ଯେ ସରକାର ଆମକୁ ଠକି ଦେଇଛି। ସେଥିପାଇଁ ଏବଂ ଓଡ଼ିଶାବାସୀ 2029 ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବିହାରରେ ତାଙ୍କର ଭାରତୀୟ ଜନତା ପାର୍ଟି ସେଠି ଭୁଷୁଡ଼ିଲାଣି, କେନ୍ଦ୍ର ଭାଙ୍ଗିବ। 2/3 ଓଡ଼ିଶା ବିଧାନସଭାର ବିଧାୟକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରିବେ। ଖୁବ୍ ଶୀଘ୍ର ଓଡ଼ିଶାର ନେତୃତ୍ୱ ପୁନର୍ଏକବାର ନବୀନ ବାବୁ ନେବେ। ଓଡ଼ିଶା ଯେଉଁ ବିକାଶର ଶିଖରକୁ ନବୀନ ବାବୁ ପହଞ୍ଚେଇଥିଲେ, ସେ ବିକାଶର ଶିଖରକୁ ଆଉଥରେ ନେଇ ପହଞ୍ଚେଇବେ ଏବଂ ପ୍ରଗତି ଆଉ ବିକାଶ ଓଡ଼ିଶାରେ ହେଇ ଚାଲିବ। ଏବଂ ଏଠି ନୂଆପଡ଼ାରେ ବଡ଼ ବ୍ୟବଧାନରେ ସ୍ନେହାଙ୍ଗିନୀ ଛୁରିଆ ଜିତିବାକୁ ଯାଉଛନ୍ତି।
ନବୀନ ବାବୁ ଆସିଲେ, ପ୍ରବଳ ଭିଡ଼ ହେଲା, ସମାଗମ ହେଲା। ଯାହା ଆପଣମାନେ ଭାବିନଥିବେ, ଯାହା ବିରୋଧୀ ବାଲେ ଭାବିନଥିଲେ, ସେମାନେ ଭୁବନେଶ୍ୱରରେ ଯାହା ତାମାନେ ଦେଖୁଥିବେ, ଭଲକି ଜାଣିପାରିଥିବେ ଏଠି କେମିତି ସୁନାମି ହେଲା ଯେ। ନବୀନ ଲହର ଆପଣ ଦେଖିଲେ ଅତୀତରେ ନାମାଙ୍କନ ପତ୍ର ଦିନ, ଆଜି ଆପଣମାନେ ସୁନାମି ଲହର ଦେଖିଲେ। ନବୀନ ବାବୁକୁ ଭଲ ପାଉଛନ୍ତି ଲୋକେ ହୃଦୟର ସହିତ। ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲା, ଓଡ଼ିଶା ଖାଲି ଦେଖ, ନୂଆପଡ଼ା ପ୍ରତି କେତେ ତାଙ୍କର ଅବଦାନ ଅଛି, କେତେ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ପଛୁଆ ଜିଲ୍ଲା ଟାଇପ୍ର ଆମର 2000 ମସିହା ସମୟରେ ଆପଣମାନେ ଜାଣିଥିବେ କିଛି ନଥିଲା। ସେ କେତେ ମାନେ ଆମ ଜିଲ୍ଲାକୁ ଆଗେଇ ନେବାର ଚେଷ୍ଟା କଲେ। ଆଜି ଆମେ ହେଲେ ବି ଆମେ କମ୍ଫର୍ଟେବୁଲ୍ ପୋଜିସନ୍ରେ ଅଛୁ, ଆହୁରି ବହୁତ କିଛି କାମ କରିବାର ଅଛି। ତ ଲୋକେ ନିକେ ଭାବୁଛନ୍ତି ଯେ ଇଏ ଆମର ନବୀନ ବାବୁଙ୍କୁ ଆମେ ଦେଲେ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଆଉ ମାନେ ଆମର ଅଞ୍ଚଳ ଆହୁରି ବିକାଶ ହେବ, ଯାହା ଅନକମ୍ପ୍ଲିଟେଡ଼ ୱାର୍କଟା କମ୍ପ୍ଲିଟ୍ ହେବ। ବିରୋଧୀ ପ୍ଲାନିଂ ଅନେକ, ଏବେ ଆଜି ଅଟକେଇବା ଲାଗି ବହୁତ ଚେଷ୍ଟା କଲେ, ଗାଁ ଗାଁରେ ଭୋଜି କରିକିରି ଲୋକେ ଯେମିତି ନ ଯିବେ ପ୍ରେରିତ କଲେ, ପଇସା ପତ୍ର କଥା ଅଛି, ଅନେକ କିଛି ଆପଣ ଜାଣିପାରୁଥିବେ। ତ ସେଇଟା କାମ ଦେବନି। ଲୋକଙ୍କ ମନ ହୃଦୟ ଯେତେବେଳେ ସେମାନେ ନବୀନ ବାବୁ ଜିତି ସାରିଛନ୍ତି, ଏବେ ଆଉ କୌଣସି ପ୍ରକାର ଏମାନେ କୁଚେଷ୍ଟା ଅପଚେଷ୍ଟା କାମ ଦେବନି। ଆମେ ବୃହତ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।